ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyanshu channel. ତ ଆଜି ହେଉଛି ମାଣବସା ଗୁରୁବାର। ତ ଆମର ସବୁ ମାଣ ବସି ସାରିଲାଣି। ଚାଲନ୍ତୁ, ଆମ ଚିତା ମୁଁ କେମିତି ପକେଇଛି ଆପଣମାନଙ୍କୁ ଦେଖେଇବି। ଆପଣ ତ ଲଙ୍ଗ୍ ଭିଡ଼ିଓ ଆସିଲେ ଦେଖିବେ। ମୁଁ ସର୍ଟ ଭିଡ଼ିଓରେ କେମିତି ଆମର ଚିତା ପକେଇଛି, ପୁରା ଘର ବାହାରୁ ଚଉରାଠୁ ପୁରା ଘର ଲାଷ୍ଟ ଯାଏଁ ପଡ଼ିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାଣବସା ସରିଗଲାଣି, ଏବେ ପିଠାପଣା ହେବ। ପିଠାପଣା ହେଲା ବି ଦେଖେଇବି। ଚାଲନ୍ତୁ, ମୁଁ ଦେଖାଉଛି ଚିତା କେମିତି ପଡ଼ିଛି। ଦେଖନ୍ତୁ, ଏଇଟା ଚଉରା ପାଖ ପଡ଼ିଛି। କେମିତି ଲାଗୁଛି ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ ଦେଖନ୍ତୁ, ଚଉରାରୁ ଗୋଟେ ପଛକୁ ଯାଇ ଦେଖୁଛି, ଚଉରାରୁ ପୁରା ଘର ଯାଏଁ ଏତେ ମୋତେ ପୁରା 2 ଘଣ୍ଟା ଲାଗିଛି ପକେଇବାକୁ। ଚାଲନ୍ତୁ ଦେଖୁଛି କେମିତି ଲାଗୁଛି, ମୋତେ କୁହନ୍ତୁ। ଦେଖିଲେ କହିବେ ଆପଣମାନେ ନିହାତି। ଆଉ ଜୟ ମା ଲକ୍ଷ୍ମୀ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ପୁରା ପୂଜା ହେବ ବୋଲି ବଡ଼ ଝୋଟିଆ ପଡ଼ିଛି। ଚାଲନ୍ତୁ ଦେଖାଉଛି। ଆଉ ଏସବୁ ଇଟା ସକାଶେ ଛଟା ହେଲା ଖାଲି। ଏଇଟା ଦୁଆର ବନ୍ଧ ଏମିତି ପଡ଼ିଛି। ତାପରେ ଏଇଠୁ ପୁଣି ଷ୍ଟାର୍ଟ ହେଲା ଆମର। ମମି ପାଖାନ୍ତୁ, ପାଖାଉନାହାନ୍ତି। ଆଉ ଦେଖନ୍ତୁ ଏଇଟା ନାଇଁ ମ, ଏଇଠି ଦେଖନ୍ତୁ, ଫାଷ୍ଟ ଏଇଠୁ ଷ୍ଟାର୍ଟ, ପୁରା ଲାଷ୍ଟ ଯାଏଁ ଘର ଆମର ପୁରା ଲମ୍ବାରେ ପଡ଼ିଛି ଏମିତି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ରେଡ଼ି ହେଇଛି, ସବୁ ନୂଆ ନୂଆ ସବୁ ପିନ୍ଧିଦେଇଛି।